ଯୋଉଠି ରହିବେ ଏବଂ ବିମାନ ବନ୍ଦର ଠାରୁ ଆରମ୍ଭ କରିକି ବାରବାଟୀ ପର୍ଯ୍ୟନ୍ତ କେତେ ପ୍ଲାଟୁନ ସୁରକ୍ଷା ବ୍ୟବସ୍ଥା?
ସୁରକ୍ଷା ବ୍ୟବସ୍ଥା।
କଟକ ବାରବାଟୀ ଷ୍ଟାଡିୟମରେ 9 ତାରିଖକୁ ଅନୁଷ୍ଠିତ ହେବାକୁ ଯାଉଥିବା କ୍ରିକେଟ ମ୍ୟାଚ୍ ପାଇଁ ପୋଲିସ ବନ୍ଦୋବସ୍ତ ପୁରା ହୋଇଯାଇଛି। ଆଜି କଟକରେ ଫୋର୍ସକୁ ବ୍ରିଫିଂ ଅଛି। ଆଜି ହିଁ ବିସିସିଆଇ ଟିମ୍ ଏବଂ ଖେଳାଳିଙ୍କ ଟିମ୍ ଆଜି ଆସୁଛି। ତାଙ୍କୁ ଏୟାରପୋର୍ଟ ଠାରୁ ନେଇକି ତାଙ୍କ ପ୍ଲେସ୍ ଅଫ୍ ଷ୍ଟେରେ ତାଙ୍କର smooth mobility with security and safety, ରହିବାଟା ଯେଉଁ ସ୍ଥାନ ଅଛି ପ୍ଲେସ୍ ଅଫ୍ ଷ୍ଟେ, ସେଠି ସିକ୍ୟୁରିଟି କଭର। ଏଠୁ ଭୁବନେଶ୍ୱରଠୁ ବାରବାଟୀ ଯିବା ପାଇଁ କାଲି ମ୍ୟାଚ୍ ଅଭ୍ୟାସ ମ୍ୟାଚ୍ ହେବ, ତା ପାଇଁ ସିକ୍ୟୁରିଟି ବ୍ୟବସ୍ଥା ଏବଂ ଟ୍ରାଫିକ ବ୍ୟବସ୍ଥା। ତା ସାଙ୍ଗେ ସାଙ୍ଗେ ପରଦିନ ଯେଉଁ ହେବାକୁ ଯିବ ମେନ୍ ମ୍ୟାଚ୍, ତା ପାଇଁ ପୁଲିସ ଆରେଞ୍ଜମେଣ୍ଟ, ଏସବୁ ବନ୍ଦୋବସ୍ତ ପୁରା ହେଇଯାଇଛି।
ସେ ଷ୍ଟାଡିୟମକୁ କେତେ ପ୍ଲାଟୁନ ଫୋର୍ସ ଜଗିବେ ଏବଂ ବାହାରେ ଯୋଉ ଦେଖାଯାଉଛି ଯେ ଲୋକମାନେ ଠେଲା ପେଲା ଟିକେଟ ପାଇଁକି ମାଡ଼ଗୋଳ, ତା ଉପରେ?
ଆମେ ଏଟା ପାଇଁ ଆମେ 50 ପ୍ଲାଟୁନ ଫୋର୍ସ ୟୁଜ୍ କରୁଛୁ, କିନ୍ତୁ ଆକ୍ଚୁଆଲି ଏକ୍ଜାକ୍ଟଲି ଆପଣଙ୍କ କୋଉ ଜାଗା କିଏ ରହିବ ସେଟା ଏଟା କହିବା ଠିକ୍ ହେବନି। କିଛି ମାତ୍ରାରେ ଫ୍ଲେକ୍ସିବଲ ବି ଥାଏ ଯେତେବେଳେ କୋଉ ସାଇଡ୍ରେ କ'ଣ ଭିଡ଼ ଆସେ। କିନ୍ତୁ ତାର କମ୍ପୋନେଣ୍ଟ ମୁଁ ଆପଣଙ୍କୁ କହିଦେବି। କମ୍ପୋନେଣ୍ଟ ଅଛି, ଗୋଟେ କମ୍ପୋନେଣ୍ଟ ହେଉଛି କାର୍କେଟ, ଯାହାକୁ ସିକ୍ୟୁରିଟି ହିସାବରେ ମୁଭମେଣ୍ଟ ତାର ଇନ୍ସିଓର କରିବ। ଏହା କାର୍କେଟ ପୂର୍ବ ଆମେ କାଲି ରିହର୍ସାଲ କରିଥିଲୁ। ତା ପୂର୍ବ ଆମେ ଏଟା ପୁରା ଆଣ୍ଟି ସାବୋଟାଜ ଚେକ୍ କରିକେ କୌଣସି ବି ସାବୋଟାଜ ଜିନିଷଟାକୁ ଆଗରୁ ଆମେ ରୁଲ୍ ଆଉଟ୍ କରୁ, ଯାହାକି ଆମେ ଅଲରେଡି କରିଛୁ। କାଲି ରିହର୍ସାଲ ବି ହେଇଥିଲା।
ସାର୍, ଅଭ୍ୟାସ ମ୍ୟାଚ୍ ପାଇଁ ଯୋଉ ଯିବେ ଏବଂ ଯୋଉ ଦିନ ଖେଳ ଅଛି ସେ ବାବଦରେ ଏବଂ ଯିବା ଆସିବା ସମୟ କଥା କୁହନ୍ତୁ, ହୋଟେଲ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ ଏବଂ ବାହାରେ ଯୋଉମାନେ ଏଣ୍ଟ୍ରି କରିବେ ଷ୍ଟାଡିୟମ ଭିତରକୁ ତାଙ୍କ ପାଇଁ ସାର୍ କେମିତି ଆରେଞ୍ଜମେଣ୍ଟ ରହିବ, କୋଉ ଏନକ୍ଲୋଜର, କୋଉ ଗେଟ୍ ଦେଇକି ଯିବେ?
ମୋଟ କେତେ?
ଟିମ୍କୁ ଆମେ ଏଟା ଗେଟ୍ ଅଲରେଡି ଡିସାଇଡ୍ ହେଇଯାଇଛି, ଆମେ କହିବୁ ଏବେ କିଛି କହୁନାହିଁ, ତେବେ ଲୋକ ସେଇପଟ ଭିଡ଼ ହେବ। ତେଣୁକରି ଆମେ ଅଲରେଡି ଯୋଉ ଡିସିଜନ ହେଇଛି, ସେଇ ଡିସିଜନ ଅନୁସାରେ ତାଙ୍କ ଗୋଟେ ଫିଜିକାଲ ଯୋଉ ସିକ୍ୟୁରିଟି ଗୋଟେ ହ୍ୟୁମାନ ଚେନ୍ କରିକି ତା ବଲୟ ଭିତରେ ନେଇଯିବୁ। ଏହା ପ୍ଲେନ୍ କ୍ଲଥରେ ଆମର ଲୋକ ରହିବେ। ଏହା ଆଗେ ଆର୍ମଡ ସିକ୍ୟୁରିଟି ବି ଥାଏ। ତାଙ୍କ ପ୍ଲେସ୍ ଅଫ୍ ଷ୍ଟେରେ ବି ଆର୍ମଡ ସିକ୍ୟୁରିଟି ବାହାରେ ରହିବ ଆଉ ପ୍ଲେନ୍ କ୍ଲଥ୍ ସିକ୍ୟୁରିଟି ଭିତରେ ରହିବ। ଏ ଗୋଟେ ଯୋଉ ସୁରକ୍ଷା ବଳୟ ତିଆରି କରାଯାଏ, ସୁରକ୍ଷା ପରିଧି ଯୋଉ ସେ ଅଲରେଡି ତିଆରି କରାହେଇଛି, ତାର ନିଟିଗ୍ରିଟିଟା ସେୟାର କରିହେବନି।
ସାର୍, କଥା ହଉଛି ଯେ ଅନେକ ଲୋକ ତାଙ୍କୁ ଦେଖିବା ପାଇଁ ରାସ୍ତାରେ ବିଭିନ୍ନ ଜାଗାରେ ରହିବେ, ତ ସେଠି କେମିତି ଆପଣ ଆରେଞ୍ଜମେଣ୍ଟ କରିଛନ୍ତି?
ଭୁବନେଶ୍ୱରରୁ କଟକ।
ଦ୍ୱିତୀୟତଃ
ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ ଡ୍ରିଲ୍ ଅଛି, ଯାହା ଆମେ ତାଙ୍କର ପ୍ରକ୍ସିମିଟିରେ, କ୍ଲୋଜ୍ ପ୍ରକ୍ସିମିଟିରେ ଆମେ ଏଟା ଲୋକମାନଙ୍କୁ ଟିକେ ଦୂରୀ ରଖୁ। ଯେତେବେଳେ ଯାଏ ଏଟା ତାଙ୍କର କାର୍କେଟରେ ଯିବେ, ତାପରେ କାର୍କେଟ ଯୋଉଠି ଭେହିକିଲ ଛାଡ଼ିକି ଭିତରେ ଯିବେ, ସେଠି ବୋଥ ସାଇଡ୍ରେ ଫିଜିକାଲ ହ୍ୟୁମାନ ସିକ୍ୟୁରିଟି ରହିବ, ସୋ that ଲୋକମାନେ ତାଙ୍କର କୌଣସି ନୁକସାନ ନ ହଉ।
ସାର୍, ସେକେଣ୍ଡ କଥା ହଉଛି
ସାର୍, ଦର୍ଶକମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ବର୍ତ୍ତମାନ କଥାକୁ ନେଇକି ଯେ କୋଉ ଜିନିଷ ସାର୍ ଭିତରକୁ ଆଲାଉ ଆଉ କୋଉ
ଅଲରେଡି ତାଙ୍କର ଲିଷ୍ଟ ଗୋଟେ ତାଙ୍କର ଦିଆହେଇଛି, ସେଠି ପ୍ରିଣ୍ଟ ଅଛି।
ସାର୍।
ଆଉ ସେଟା ଆପତ୍ତିଜନକ ଏଟା ଜିନିଷଟା କଣ ଅଛି, କଣ କଣ ନାହିଁ, ତାଙ୍କର ଗୋଟେ ଲିଷ୍ଟ ଦିଆହେଇଛି। ପାନି ବୋଟଲ ଇତ୍ୟାଦି ବି ବର୍ଜିତ ରହିବ। ସେଟା ତାଙ୍କର ପାନି ପାଇଁ ସୁଚାରୁ ଭାବେ ସେ ଇନ୍ତଜାମ ସଫିସିଏଣ୍ଟ କରାହେଇଛି।
ସାର୍, ବର୍ତ୍ତମାନ ସୁଦ୍ଧା ଯୋଉ ପ୍ଲେୟାର୍ସ ମାନେ ଅଛନ୍ତି ସେମାନେ ହୋଟେଲ ବାହାରକୁ କୁଆଡେ ମୁଭମେଣ୍ଟ କିମ୍ବା କିଛି ଦର୍ଶନୀୟ ସ୍ଥାନ
ହେଲେଣି କି?
ଏବେ ଆମ ପାଖରେ କିଛି ଆସିନାହିଁ।
ହଉ ବା କୁଆଡେ
ସେମାନେ ଯଦି ବୁଲିବାକୁ ଚାହିଁବେ, ତାର ବ୍ୟବସ୍ଥା ପାଇଁ ଆମେ ତିଆର ଅଛୁ, ତାର ବ୍ୟବସ୍ଥା କରାଯିବ ତା ଉପରେ ଅଲରେଡି।
ସାର୍, କଥା ହଉଛି ଯେ ଟିକେଟ ବିକ୍ରି ସମୟରେ କିଛି ଦେଖାଗଲା ଅଧିକ ଭିଡ, ଓଭର କ୍ରାଉଡେଡ ଦେଖାଗଲା, ପରିସ୍ଥିତି ଅଣାୟତ୍ତ ହେଲା। ସ୍ମୁଥଲି ମୁଭମେଣ୍ଟ କରିବା ପାଇଁ, ଏଣ୍ଟ୍ରି କରିବା ପାଇଁ ଷ୍ଟାଡିୟମକୁ କଣ ବ୍ୟବସ୍ଥା କରାଯାଇଛି?
ଏବେ ବର୍ତ୍ତମାନ ଯାହା ପାଖରେ ଟିକଟ ଅଛି, ପ୍ରାୟ ସେ ଲୋକମାନେ ଆସିବେ। ଯଦି ଭିଡ଼ ଦେଖିବା ପାଇଁ ଭିଡ଼ ହେବ, ତା ପାଇଁ ବି ସୁଚାରୁ ଭାବେ ସେ ବ୍ୟବସ୍ଥା କରାହେଇଛି ସଫିସିଏଣ୍ଟ। ଆଉ ଟିକେଟ ବିକ୍ରିରେ ବି ସଫିସିଏଣ୍ଟ ପୋଲିସ ଆରେଞ୍ଜମେଣ୍ଟ କରାହେଇଥିଲା। ଯିଏ ବି ଅଧିକା ଆଶାୟୀ ଲୋକମାନେ ଯିବେ, କାହାକୁ ଯିବା ପାଇଁ ମନା ନାହିଁ। ତ ଅଧିକା ଲୋକମାନେ ଯିବେ, କମ୍ ଟିକେଟ, କମ୍ ସଂଖ୍ୟାରେ ଟିକେଟ ନେଇଛନ୍ତି, କିଛି କେତେ ଲୋକ ଡିସଆପଏଣ୍ଟ ହେଇଛନ୍ତି। କିନ୍ତୁ ଡିସଆପଏଣ୍ଟ ଲୋକ ବି ମୁଁ ଆଗରୁ ବି ଅପିଲ କରିଥିଲି, ସେମାନେ ତାଙ୍କର ସେଟା ତାଙ୍କର ସ୍କ୍ରିନ୍ ଇତ୍ୟାଦିରେ ଦେଖିବେ। ଆଉ ସମସ୍ତେ ଆମେ ଏଇ ଉତ୍ସବର ପାର୍ଟ ହେବା।
ସାର୍, ଟ୍ରାଫିକ ନିୟନ୍ତ୍ରଣ ପାଇଁ କଣ ବ୍ୟବସ୍ଥା?
ଟ୍ରାଫିକ ନିୟନ୍ତ୍ରଣ ପାଇଁ ଟ୍ରାଫିକକୁ ଅଧିକା କଡ଼ାକଡ଼ି କରାହେଇଛି, ତାଙ୍କୁ ଏଡିସନାଲ ଡିପ୍ଲୟମେଣ୍ଟ ଦିଆହେଇଛି। ଟ୍ରାଫିକ ଆଡଭାଇଜରୀ ଆମେ ଜାରି କରିଛୁ, ଯେମିତି ଏଇ ଖେଳାଳିମାନଙ୍କୁ ଟିମ୍କୁ ସେଠି ପହଞ୍ଚିବାଟା ଅସୁବିଧା ନ ହେବ ଏବଂ ଲୋକମାନଙ୍କୁ ସେଠି ଷ୍ଟାଡିୟମ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ କିଛି ଅସୁବିଧା ନ ହେବ।